ହେଇଛି ଛ ଛା ଛି ଛାଡ଼ନ୍ତୁ ଆଜ୍ଞା, ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ କୁହନ୍ତୁ, ହଉଛି ନା ନାହିଁ, ହଉଥିଲା ନା ନାହିଁ? ଯଦି ହଉନଥିଲା, ତାହେଲେ ସ୍ମୃତିରେଖା ପଇ ଆରୁଆ ଅଞ୍ଚଳର ଲୋକେ ଯେତେବେଳେ ରେଡ୍ ମାରିଲେ ରାତି ଅଧରେ, ସେଟା କ'ଣ ଥିଲା? ଯେତେବେଳେ ଡିଡିଏମ୍ ଚଢ଼ଉ କଲେ, ସେତେବେଳେ ମହାଶୟ କୋଉଠି ଲୁଚିଲେ? ସେତେବେଳେ ମହାଶୟ କାହିଁକି ଗଣମାଧ୍ୟମକୁ ଆସିଲେ ନା ଏ ପ୍ରତିକ୍ରିୟା ରଖିଲେନି କି ଚଢ଼ଉ ହେଇକି ଆମେ ଆଜି ଜବତ କଲୁ? କାରଣ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସୁଛି, ଆପଣ ସ୍ଥାନୀୟ ପ୍ରତିନିଧି ସେଠାକାର, ଆପଣ ସାମ୍ନାକୁ ଆସିବା କଥା। ଆପଣଙ୍କ ପ୍ରତିକ୍ରିୟା ସେତେବେଳେ ମହତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଅଥଚ ଆପଣ ଲୁଚିଲେ। ସେତେବେଳେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଲେ। ଶେଷରେ ରାଜ୍ୟ ସରକାର ବି ହୃଦୟଙ୍ଗମ କଲେ ଯେ ରାଜ୍ୟରେ ଏବେ ସ୍ଥିତି ଭଲ ନାହିଁ, ଖଣିଜ ସମ୍ପଦ ହରିଲୁଟ ହେଉଛି। ବିଜେଡିର ନେତାମାନେ ଏ ନେଇକି ହରଦମ ପ୍ରେସମିଟ୍ କରିବା ପରେ ଆଜି ରାଜ୍ୟ ସରକାର ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଡାଇରେକ୍ଟର ଅଫ୍ ମାଇନର ମିନେରାଲରେ ଥିବା ପଦବୀରେ ସାମାନ୍ୟ ଅଦଳ ବଦଳ କରାଯାଇଛି। ସମର୍ଥ ବର୍ମାଙ୍କୁ ନୂଆ ଦାୟିତ୍ୱ ଦିଆଯିବା ହିଁ ଏହା ହିଁ ସୂଚେଇ ଦେଲା ଯେ ରାଜ୍ୟରେ ଯେ ଦାୟିତ୍ୱରେ ସେ ଥିଲେ, ସେ କାର୍ଯ୍ୟରେ ଅବହେଳା କରିଛନ୍ତି, ଆଉ ଯୋଉଥିପାଇଁ ରାଜ୍ୟରେ ଏବେ ବେଧଡ଼କ ଆଉ ବେଫିକର ହେଇକି ଖଣିଜ ସମ୍ପଦ ଲୁଟତରାଜ ହେଉଛି। ଦର୍ଶକ ବନ୍ଧୁ, ଆମେ ଏ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣିବା କଥା ହେଉଛି ଯେ ଯାଜପୁର ଧର୍ମଶାଳାକୁ ଆମେ ସବୁବେଳେ ସର୍ଭେଲାନ୍ସ ରଖିଥିଲୁ ବା ସ୍କାନରକୁ ନେଇଥିଲୁ ଯେ ଧର୍ମଶାଳାରେ ବେଧଡ଼କ ଭାବେ ଆଉ ବେଫିକର ଭାବେ ମାଫିଆ ମାନେ ସକ୍ରିୟ ଅଛନ୍ତି, ଆଉ ଏହାକୁ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼ାଉଛି। ଖାସ କରି ଧର୍ମଶାଳା ବିଧାୟକ ଯେ ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି ଆଉ ବଢ଼ିଆ ଅଭିନୟ କରୁଛନ୍ତି, ଆଉ ତାଙ୍କ ଅଭିନୟ ଦେଖିକି ଯେ ଲୋକେ ବାହାବା କରୁଛନ୍ତି, ଏହାର ଭାଣ୍ଡାଫୋଡ଼ ଆମେ ଲଗାତାର ଭାବେ କରିଚାଲିଥିଲୁ। କିନ୍ତୁ ବିଧାୟକ ନଛୋଡ଼ବନ୍ଦା ଥିଲେ ଯେ ନିଜ ଭୁଲକୁ ମାନିବାକୁ ନାରାଜ ଥିଲେ। ଯେମିତି ନିଜ ଆଖିକି ଆଙ୍ଗୁଠି ଯାଏନି, ବିଧାୟକଙ୍କୁ ନିଜ ଭୁଲ ବି ଦେଖାଯାଉନଥିଲା। କିନ୍ତୁ ଲଗାତାର ଏ ସମ୍ପର୍କରେ ଖବର ପ୍ରକାଶ କରିବା ପରେ ଧନ୍ୟବାଦ ବିଜେପି ବିଧାୟିକା ପ୍ରାର୍ଥୀ, ଧନ୍ୟବାଦ ବିଜେଡିର ସ୍ଥାନୀୟ ପୂର୍ବତନ ବିଧାୟକ ଏ ସମ୍ପର୍କରେ ଆଗକୁ ଆସିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପଇ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, କଲେକ୍ଟର, ଏମିତିକି ଡିଡିଏମଙ୍କ ପର୍ଯ୍ୟନ୍ତ ଲେଖା ଜୋଖା ପ୍ରମାଣ ଛାଡ଼ିବା ପରେ ଆକ୍ସନ ମୋଡକୁ ଆସିଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଜିଲ୍ଲା ପ୍ରଶାସନ ଯଦିଓ ବିଳମ୍ବରେ ଆସିକି ଏସବୁ ଉପରେ ଏବେ ରୋକ ଲଗାଇଛି, ଆଉ ଏହାରି ଭିତରେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଯେ ବିଧାୟକଙ୍କର ଆଉ ଏକ ଭାଣ୍ଡାମି ବା ଆଉ ଏକ ନାଟକ କି ଯେମିତି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଅର୍ଥାତ୍ ଯେ ଚୋରି କରିଥିବ ତାକୁ ବାଧେ ବା ଯିଏ କଦଳୀ ଖାଇଥିବ ସେ ଆଗକୁ ଡେଇଁ ପଡ଼େ, ଠିକ ସେମିତି ବିଜେଡିର ଗତକାଲିର ପ୍ରେସମିଟ୍ ପରେ ଏବେ ସାମ୍ନାକୁ ଡେଇଁଛନ୍ତି ବିଧାୟକ ଧର୍ମଶାଳାର ହିମାଂଶୁ ଶେଖର ସାହୁ ଅରଫ ଲିକୁ। ସେ ଏହା ପ୍ରମାଣ କରିଦେଲେ ଯେ ମୁଁ ଠାକୁର ଘରକୁ ଯାଇନଥିଲି କି କଦଳୀ ମୁଁ ଖାଇନି। ଆପଣଙ୍କୁ ପଚାରିଥିଲା କିଏ ଯେ କଦଳୀ କୋଉଠୁ ଚୋରି ହେଇଛି ବା କଦଳୀ ଗୋଟେ ସର୍ଟେଜ ଅଛି? ଆଉ ଆପଣ ଅଚାନକ ସାମ୍ନାକୁ ଆସିକି ମୁଁ କଦଳୀ ଖାଇନି କହିବା କଥା ପ୍ରମାଣ କରିଦେଲା ଯେ ଧର୍ମଶାଳାରେ ଇଏ ଖଣିଜ ସମ୍ପଦ ହରିଲୁଟ ହଉଥିଲା। ଆଉ ଏ ସମ୍ପର୍କରେ ଯେତେବେଳେ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଲା ଆଉ ତୁହାକୁ ତୁହା ପ୍ରେସମିଟ୍ କରାଗଲା, ସେତେବେଳେ ବିଧାୟକଙ୍କର ଏ ବୟାନ ଏବେ ପ୍ରମାଣ କରିଦେଲା ଯେ ବିଧାୟକ ଏଭଳି ଭାବରେ ମିଛ ନାଟକ ରଚିପାରନ୍ତି। ଆପଣ ଭାବୁଥିବେ ମୁଁ ଏମିତି କାହିଁକି କହୁଛି। ଦର୍ଶକ, ଖବର ଭିତରୁ ଯିବା ପୂର୍ବରୁ ଟିକେ ବିଧାୟକଙ୍କର ବାଇଟଟି ଶୁଣନ୍ତୁ।
ଚୋର କହୁଛି ଚୋରି କଥା। ଏହା ବିଗତ ସରକାରରେ ଆପଣ ଦେଖିଥିବେ, ଧର୍ମଶାଳାର ଆରୁଆଠୁ ନେଇକି ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି ସବୁ ଜାଗାରେ 400 400 ମିଟର ଗର୍ତ୍ତ ଏବଂ ମନ ଇଚ୍ଛା ଚୋରି ହେଇଛି, ଲୁଟ୍ ହେଇଛି, ଯାହାର ପ୍ରମାଣ ମୁଁ ଖାଲି ମୁହଁରେ କହୁନି, ଆପଣମାନଙ୍କୁ ଆଗାମୀ ଦିନରେ ସବୁ ପେପର ଦେଇଦେବି। କହିବି, ଧନ୍ୟବାଦ ଦେବି ଯାଜପୁର ପ୍ରଶାସନକୁ। ପ୍ରଥମ ଥର ପାଇଁ ସେ 313 କୋଟିରୁ ସମସ୍ତଙ୍କ ପ୍ରୟାସରେ ଆରୁଆରୁ 4 କୋଟି ଟଙ୍କା ଫାଇନ୍ ଆଦାୟ ହେଇଛି ସେ ଗୋଟିଏ ଜାଗାରେ। ତାର ଯେତେବେଳେ ସବୁ ଇଞ୍ଜେକ୍ସନ ଲାଗୁଛି ଧରା ପାଇଁ, ଏ ସବୁ ଗୋଟେ ପ୍ରହସନ, ବାହାନା। ଆର ସମସ୍ତ ତଥ୍ୟ ସହିତ ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ସବୁ କିଛି ଦେଖେଇଦେବି, ଆପଣମାନେ ଜାଣିପାରିବେ। ଚୋର ନିଜେ କହୁଛି ନିଜକୁ ବଞ୍ଚେଇବା ପାଇଁ ଚୋରି କରୁଛି। ଚୋରି କରିଥିବା କେହି ଲୋକ, ମୁଁ କହିଥିଲି ଆପଣଙ୍କୁ, ରହମାନ ପଡ଼ିବେନି, ସବୁ ବନ୍ଧା ହେବେ।
ରାଜ୍ୟର ପ୍ରମୁଖ ଟିଭି ଚ୍ୟାନେଲରେ ପ୍ରତିକ୍ରିୟା ରଖିଥିବା ହିମାଂଶୁ ଶେଖର ସାହୁଙ୍କର ଏ ପ୍ରତିକ୍ରିୟାକୁ ଯଦି ଟିକେ ଆପଣ ଗଭୀରତାର ସହ ଚିନ୍ତା କରିବେ, ତ ଆପଣ ଗୋଟିଏ କଥା ବୁଝିଯିବେ ଇଏ କେଉଁଭଳି ଭାବରେ ସଫେଇ ଦେଉଛନ୍ତି। ଏ ସଫେଇର ଆମେ ଆଉ ଟିକେ ପୋଷ୍ଟମର୍ଟମ କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କେତେଟା ସୂଚନା ଦେଇଦେବାକୁ ଚାହୁଁଛି। ଇଏ ଗତକାଲି ହିଁ ଇଏ ପ୍ରତିକ୍ରିୟା ରଖିଛନ୍ତି। କେତେବେଳେ? ଯେତେବେଳେ ବିଜେଡି ରାଜ୍ୟ ସ୍ତରରେ ଖଣିଜ ସମ୍ପଦ ଲୁଟ୍ ହେଉଥିବା ନେଇକି ପ୍ରତିକ୍ରିୟା ରଖିକି ସରକାରଙ୍କୁ ଟାର୍ଗେଟ କଲେ, ଆଉ ସରକାର ଅନ୍ୟ ଉପାୟ ନ ପାଇ ଆଜି ଦେଖନ୍ତୁ ଡାଇରେକ୍ଟର ମାଇନର ମିନେରାଲକୁ ପରିବର୍ତ୍ତନ କରାଇଲେ, ଅର୍ଥାତ୍ ସମର୍ଥ ବର୍ମାଙ୍କୁ ନୂଆ ଦାୟିତ୍ୱ ଦେଲେ। କିନ୍ତୁ କଥା ଉଠୁଛି, ଯେତେବେଳେ ରାଜ୍ୟରେ ଖଣିଜ ସମ୍ପଦ ଲୁଟ୍ ହେଉଥିବା ନେଇକି ବିଜେଡିର ବିଧାୟକ ମାନେ ପ୍ରତିକ୍ରିୟା ରଖିଲେ, ସେତେବେଳେ ରାଜ୍ୟରେ ତ ଅନେକ ବିଧାୟକ ଅଛନ୍ତି। ସେ ଆପଣ ଯଦି ଯାଜପୁର ରୋଡର ସୁକିନ୍ଦା କଥା କୁହନ୍ତୁ, ଯାଜପୁରର ଧର୍ମଶାଳା କଥା କୁହନ୍ତୁ ବା ରାଜ୍ୟର କେଉଁଝର କଥା କୁହନ୍ତୁ ବା ରାଜ୍ୟର ସମ୍ବଲପୁର, ସୁନ୍ଦରଗଡ଼, କୌଣସି ଜିଲ୍ଲା କଥା, ଗଞ୍ଜାମ ପର୍ଯ୍ୟନ୍ତ କୁହନ୍ତୁ, ନୟାଗଡ଼ ପର୍ଯ୍ୟନ୍ତ କୁହନ୍ତୁ, କାହିଁ କେହି ତ ପ୍ରତିକ୍ରିୟାଶୀଳ ହେଲେନି, କେହି ତ ଗଣମାଧ୍ୟମକୁ ଆସିକି ବାହାବା ମାରିଲେନି କି ନାଇଁ ସରକାର ଆକ୍ସନ ନେବା, ସରକାର ଆକ୍ସନ ନେଇଛନ୍ତି। କେହି ତ ଆଉ ବାହାଦୁରୀ ମାରିଲେନି। ଅଚାନକ ଇଏ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ସାମ୍ନାକୁ ପଳେଇ ଆସିକି ଯେଉଁ ବାହାବାଟି ମାରିଲେ, ବାସ୍ତବରେ ଲୁଟତରାଜ କେଉଁଠି ବଢ଼ିଥିଲା ତାହା ହିଁ ପ୍ରମାଣ ହେଇଗଲା। ଅର୍ଥାତ୍ ଆରୁଆ, ବିଛାଖଣ୍ଡି, ବାଜବାଟି, ଧର୍ମଶାଳାରେ ପୁରା ଯେ ହରିଲୁଟ ଚାଲୁଥିଲା, ତାହା ଜଳ ଜଳ ହେଇ ବି ପ୍ରମାଣ ହେଇଗଲା। କାହିଁକିନା ଆମେ ପୂର୍ବରୁ କହିଛୁ, ଯେତେବେଳେ ଆରୁଆ ଅଞ୍ଚଳ ରେଡ୍ ମରାଗଲା, ସେତେବେଳେ ଏ ଫୁଟାଣି ମାରୁଥିବା ବିଧାୟକଙ୍କର ଆତା ପତା ମିଳିଲାନି ବା ପ୍ରତିକ୍ରିୟା ବି ସାମ୍ନାକୁ ଆସିଲାନି। ବିଜେପି ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପଇ ରାତି ତମାମ ଜଗିଲେ, ଆରୁଆ ଖଣିରେ ଗାଡ଼ିକୁ ଜବତ କଲେ, କିନ୍ତୁ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଦର୍ଶନ ମିଳିଲାନି। ଆଉ ଇଏ ଆଜି ଆସି ଫୁଟାଣି ମାରୁଛନ୍ତି, ମୁଁ ଲେଖିକି ଦେଇଥିଲି। ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଚିଠି, ଟିକେ ନଜର ପକାନ୍ତୁ। ହିମାଂଶୁ ଶେଖର ସାହୁ 28/6/2024ରେ ଯେଉଁ ଚିଠିଟି କରିଥିଲେ, କ୍ଷମା ଚାହିଁବି, 28/10/2024ରେ ଯେଉଁ ଚିଠିଟି ରାଜ୍ୟ ସରକାର ପ୍ରେରିତ କରିଥିଲେ, ଇଏ ହେଉଛି ସେ ଚିଠି। ଏବେ ନଜର ପକାନ୍ତୁ ଇଏ ଚିଠି ଉପରେ। ଡାଇରେକ୍ଟର ମାଇନର ମିନେରାଲ ଯେଉଁ ଚିଠିଟି ଜିଲ୍ଲା ପ୍ରଶାସନ କରିଛନ୍ତି, କେତେବେଳେ ଆସିଲା? 5/6/2024, ଅର୍ଥାତ୍ 4 ମାସ ବିତିଗଲା ବିଧାୟକ କଥା ଶୁଣିବାକୁ ସରକାରକୁ। ଆଉ ତାପରେ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଏ ଚିଠି ଯଦି ବା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା, ଅର୍ଥାତ୍ ଯାଜପୁର ଡିଡିଏମଙ୍କ ପାଖରେ ପହଞ୍ଚିଲା, ଡିଡିଏମ୍ କାହା ଚାପର ଚେପା ଥିଲେ, କିନ୍ତୁ ଏ କଥାକୁ କର୍ଣ୍ଣପାତ କଲେ ନାହିଁ। ଆଉ ଫଳସ୍ୱରୂପ ସେ ମୋରମ ବାଲି ଚାଲାଣ, ମୋରମ ଚାଲାଣ, ସେ ବିଛାଖଣ୍ଡି, ସେ ଆରୁଆ ସବୁଠି ହରିଲୁଟ ହେଲା। ଯାହା ରାତି ରାତିରେ ହଉଥିଲା ହଉଥିଲା, ଦିନ ଦ୍ୱିପହରେ ଖୁଲମ ଖୁଲା ଚାଲିଲା। କୁହାଗଲା ଯେ ବିଜେପି ବିଧାୟକ ପ୍ରାର୍ଥୀ ଯେତେବେଳେ ସ୍ମୃତିରେଖା ପଇ ସମସ୍ତ ସଙ୍ଗୀନ ଅଭିଯୋଗ ଆଣିଲେ, ସେତେବେଳେ ହିଁ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଲା। ଆଉ ତାପରେ ଆରୁଆ ଅଞ୍ଚଳ ଚଢ଼ ହେଲା ଆଉ ଆରୁଆ ଅଞ୍ଚଳବାସୀ ତାତିଲେ। କିନ୍ତୁ ସେତେବେଳେ ବିଧାୟକ ହିମାଂଶୁ ଶେଖର ସାହୁ ପଦୁଟିଏ ବି ମୁହଁ ଖୋଲିଲେନି, ଚୁପଚାପ ବସିଲେ। ଆଉ ଆଜି ଯେତେବେଳେ ରାଜ୍ୟ ସାରା ହରିଲୁଟ ହେଉଥିବା କଥା ସାମ୍ନାକୁ କୁହାଯାଏ କି ଯେତେବେଳେ ସରକାର ଅଦଳ ବଦଳ କଲେ ବା ରିସଫଲ କଲେ ଆଇଏସ୍ ସ୍ତରରେ, ସେତେବେଳେ ଏ ବିଧାୟକ ସାମ୍ନାକୁ ଡେଇଁ ପଡ଼ିଛନ୍ତି। ନିଜକୁ ଧୋବଧୋବଳା ଚେହେରା ଦେଖେଇକି ଯୋଉ ମୁଁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆରେ, ଆପଣଙ୍କୁ ତ ଧର୍ମଶାଳା ଅଞ୍ଚଳ ତ ପର୍ଟିକୁଲାର କୁହାଇନି, ତ ଆପଣ କାହିଁ ସାମ୍ନାକୁ ଡେଇଁ ପଡ଼ିଲେ? ରାଜ୍ୟରେ ବି ନୟାଗଡ଼ରେ ଲୁଟତରାଜ ହେଉଛି ବୋଲି ଜଣକୁ ବନ୍ଧା ସରିଛି, ତ ଆପଣ ସାମ୍ନାକୁ ଡେଇବାର ପ୍ରମାଣ ହେଉଛି ଯେ ଧର୍ମଶାଳାରେ ହରଦମ ଏ ଲୁଟତରାଜ ଚାଲୁଥିଲା। ସେୟା ତ ପୂର୍ବରୁ ପ୍ରମାଣିତ ହେଇଥିଲା, ଯେତେବେଳେ ସ୍ମୃତିରେଖା ପଇ ରାତି ତମାମ ଜଗିଲେ ଆଉ ମେସିନ୍ ଫେସିନ୍ ଜବତ କଲେ। ତାପରେ ଏବେ କିଛିଟା ଅଞ୍ଚଳରେ ବନ୍ଦ ବାନ୍ଧ ହେଇଛି, ତଥାପି ଭିତିରିଆ ଭାବେ କେତେବେଳେ ଚାଲୁଛି, ତାକୁ ବି ନଜର ରଖିଛୁ ଆମେ ଏ ସମସ୍ତ ପୁରା ଖବର ରଖିବା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଏ ଧର୍ମଶାଳା ବିଧାୟକଙ୍କର ଯୋଉ ପ୍ରତିକ୍ରିୟାଟି ଟିଭିରେ ରଖିଛନ୍ତି, ତାର ଏବେ ଟିକେ ପୋଷ୍ଟମର୍ଟମ କରିବା। ସେ କ'ଣ କହିଲେ? ସେ କହିଲେ କେତେବେଳେ ଚାଲୁଥିଲା ବା ଲୁଟତରାଜ ତ ଆଗରୁ ଚାଲୁଥିଲା, ଫାଇନ୍ କେତେବେଳେ ହେଇଛି? ହେଇଛି ଛଅ ଛା ଛାଡ଼ନ୍ତୁ ଆଜ୍ଞା, ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ କୁହନ୍ତୁ, ହଉଛି ନା ନାହିଁ, ହଉଥିଲା ନା ନାହିଁ? ଯଦି ହଉନଥିଲା, ତାହେଲେ ସ୍ମୃତିରେଖା ପଇ ଆରୁଆ ଅଞ୍ଚଳର ଲୋକେ ଯେତେବେଳେ ରେଡ୍ ମାରିଲେ ରାତି ଅଧରେ, ସେଟା କ'ଣ ଥିଲା? ଯେତେବେଳେ ଡିଡିଏମ୍ ଚଢ଼ଉ କଲେ, ସେତେବେଳେ ମହାଶୟ କୋଉଠି ଲୁଚିଲେ? ସେତେବେଳେ ମହାଶୟ କାହିଁକି ଗଣମାଧ୍ୟମକୁ ଆସିଲେ ନା ଏ ପ୍ରତିକ୍ରିୟା ରଖିଲେନି କି ଚଢ଼ଉ ହେଇକି ଆମେ ଆଜି ଜବତ କଲୁ? କାରଣ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସୁଛି, ଆପଣ ସ୍ଥାନୀୟ ପ୍ରତିନିଧି ସେଟାକର, ଆପଣ ସାମ୍ନାକୁ ଆସିବା କଥା। ଆପଣଙ୍କ ପ୍ରତିକ୍ରିୟା ସେତେବେଳେ ମହତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଅଥଚ ଆପଣ ଲୁଚିଲେ, ସେତେବେଳେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଲେ। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଫାଇନ୍ ଆଦାୟ କରିବା କଥା କହୁଛନ୍ତି ଆପଣ, ଫାଇନ୍ ଆଦାୟ କରାଗଲା, ଫାଇନ୍ କଷା ଯାଇଛି। ହୟ ବିଧାୟକ ହିମାଂଶୁ ଶେଖର ସାହୁ ବାବୁ, ଫାଇନ୍ ମନୋଜ ସାମଲ, ଶରତ ଜେନା ଏମାନଙ୍କ ନାଁରେ ହେଇଛି। ଏମାନେ ଯଦି ବିଜେଡିର କଥା ଆପଣ କହିଛନ୍ତି, ଆମେ କହିନୁ ସେ ବିଜେଡିର ବିଧାୟକ ବୋଲି ବା ବିଜେଡି ବିଧାୟକର ସାମାନ୍ୟ ବା ତାଙ୍କ ପାଖ ଲୋକ ବୋଲି ଆମେ କହିନୁ, ଆପଣ କହିଛନ୍ତି। ଯଦି ମନୋଜ ସାମଲ ତାଙ୍କ ପାଖ ଲୋକ, ଆପଣ ତାଙ୍କୁ ଧରିବା ପାଇଁ ଆପଣଙ୍କର ହାତ କାହିଁକି ଯାଉନଥିଲା? ଆପଣ କେଉଁ ମୁନାଫା ଆଧାରରେ ଚୁପଚାପ ବସୁଥିଲେ? ବା ଆପଣ ଶରତ ଜେନାକୁ ଏତେ ଅହେତୁକ ଅନୁକମ୍ପା ଦେଖାଇବା ପଛରେ ଉଦ୍ଦେଶ୍ୟ କ'ଣ ହେଇପାରେ? ଯଦି ବିଜେପି ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପଇ ରେଡ୍ ମାରିପାରିଲେ, ଆପଣ ତ ବିଜେପି ଆଇଡିଓଲୋଜି ଆପଣ ତ ଆଗକୁ ବଢୁଥିଲେ, ତ ଆପଣ କାହିଁକି ସେତେବେଳେ ଆରୁଆ ଅଞ୍ଚଳରେ ଚେୟାର ଖଣ୍ଡେ ପକେଇ ବସିଲେନି? ତା ମାନେ ଆପଣଙ୍କ ଇଙ୍ଗିତରେ ଲୁଟତରାଜ ହଉଥିଲା। ଯେତେବେଳେ ବିଜେପି ସ୍ତରରେ ଏହାକୁ ଯାଞ୍ଚ କରାଗଲା, କାଳେ ଆପଣଙ୍କର ଅସଲ ଚେହେରା ସାମ୍ନାକୁ ପଳେଇ ଆସିବ ଆଉ ଆପଣଙ୍କ ଉପରେ ଆକ୍ସନ ନିଆଯିବ, ତ ଆପଣ ଆଜି ଆସିକି ଗୋଟେ ଭାଣ୍ଡାମି ପ୍ରତିକ୍ରିୟାଟା ରଖୁଛନ୍ତି। ଧନ୍ୟବାଦ। ଆପଣ ଯୋଉ କଥାଟି କହିଲେ ଯେ ମୋହନ ସରକାର ଏଠି ଜିରୋ ଟଲରାନ୍ସ ନୀତି ଆପଣାନ୍ତି ଦୁର୍ନୀତିକୁ ରୋକିବା ପାଇଁ, ଆମେ ବି ଚାହୁଁଛୁ ମୋହନ ସରକାର ବି ସେୟା କରନ୍ତି। କିନ୍ତୁ ଆପଣ ମୋହନ ସରକାରଙ୍କୁ କେଉଁ ପାଠ ପଢେଇଛନ୍ତି ଆମେ ଜାଣିନୁ। ମୋହନ ସରକାର କାହିଁକି ଧର୍ମଶାଳା ଉପରେ ଯେ ନୀରବ, ତା ଆମେ ଜାଣିନୁ। କିନ୍ତୁ ଧର୍ମଶାଳାରେ ଯେତେବେଳେ ଚଢ଼ଉ କରାଗଲା, ଆରୁଆକୁ ଡିଡିଏମ୍ ପ୍ରବେଶ କଲେ, ସେତେବେଳେ ବିଜେପି ସରକାରଙ୍କ ଉପରେ ଯେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ତାହା ହୁଏତ ମୋହନ ମାଝୀ ବୁଝିନାହାନ୍ତି ବା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ନଚେତ୍ ଆପଣ ବିଜେପିର ପୋଷ୍ଟରଟେ ମାରିକି ଗାଡ଼ି ଆଗରେ ଯେଭଳି ବିଜେପିର ନାକ କାଟିଲେଣି, ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି ଯଦି 50 ଥର ନିର୍ବାଚନ ହୁଏ, ବିଜେପି ସେଠି ନାକ ତଳ ଘଷିବ ବା ସେଠି ହାରିବ। ଆଉ ଏଥିପାଇଁ ଦାୟୀ ଯେ ଆପଣ, ତା ସ୍ଥାନୀୟ ଅଞ୍ଚଳବାସୀ କ୍ଷୋଭର ସହ ପ୍ରକାଶ କରୁଛନ୍ତି। କାରଣ ଆପଣ ସେଠି ଲୋକଙ୍କୁ ହରିଲୁଟରୁ ବଞ୍ଚେଇବା ପାଇଁ କହିକି ଆପଣ ଆଜି ବିଧାୟକ ହେଇଥିଲେ, କିନ୍ତୁ ବିଜେପିର ଯେତେବେଳେ ଆପଣ ଆଇଡିଓଲୋଜିରେ କହିକି ଆପଣ ଯେତେବେଳେ ବିଧାୟକ ହେଇଗଲେ, ତ ଆପଣ କହିବା ଆଉ କରିବା ଭିତରେ ତଫାତ ଦେଖେଇକି ଏ ହରିଲୁଟ ଯେ ବଢି ଚାଲିଲା, ଲୋକଙ୍କ ଉପରେ ଅତ୍ୟାଚାର ବଢି ଚାଲିଲା, ଧର୍ମଶାଳାରେ ଯେ ଅପରାଧର ପାରାଗ୍ରାଫ ବା ଯଦି କୁହାଯିବ ମିଟର ଯେ ଉପରମୁହାଁ ହେଲା, ତା ଲୋକେ ଧୀରେ ଧୀରେ ବୁଝିଗଲେଣି। ଯଦି ପୁଲିସର ରେକର୍ଡକୁ ଦେଖାଯାଏ, ଅହେତୁକ ଅପରାଧ ବଢିଛି ଆପଣଙ୍କ ପିରିୟଡରେ। ଆପଣ କରୁଛନ୍ତି କ'ଣ? ଯଦି ପୁଲିସର ଏ ରେଡ୍କୁ ଦେଖାଯାଏ ତ ଆରୁଆ ଅଞ୍ଚଳରେ ଯେତେବେଳେ ସ୍ଥାନୀୟ ଲୋକ ଜବତ କଲେ ଜିନିଷପତ୍ର, ସେତେବେଳେ ଏହା ପ୍ରମାଣ ହେଇଗଲା ଯେ 24 ବର୍ଷ ଯାହା ସବୁ ଲୁଟତରାଜ ହେଇନଥିଲା, ଯେତିକି ଲୁଟତରାଜ ହେଇନଥିଲା, ଆପଣ 9 ମାସ ତାଠୁ ଅଧିକ ଲୁଟତରାଜ ହେଲାଣି। ଏ ସମସ୍ତ ସଙ୍ଗୀନ ଅଭିଯୋଗ ବି ପାଇବା ପରେ ଜିଲ୍ଲା ପ୍ରଶାସନ ଚୁପ୍ ବସିବା କେଉଁ ନା କେଉଁଠି ପ୍ରମାଣ କଲା ଯେ କୁଛ ନା କୁଛ ଯୋଉ ଦାଲ ମେ କୁଛ କାଲା ହେ ବା ସବୁ କିଛି ମିଲି ଭଗତରେ ଚାଲିଛି ଆଉ ଏଠି ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆମେ ଆଶା କରିବୁ ମୋହନ ସରକାରଙ୍କୁ ଯେ ଏ ପୁରା ଘଟଣାର ଛାନଭିନ କରନ୍ତୁ, କାରଣ ରାଜ୍ୟ ଉପରେ ଆଙ୍ଗୁଳି ଉଠିଲା ବେଳେ ଆପଣ ଜିଲ୍ଲା ସ୍ତରରୁ ଦେଇବା ତ ପ୍ରମାଣ କରିଦେଲା ଦୁର୍ନୀତିର ଚେର ଭିତରେ ଆପଣ କେଉଁ ନା କେଉଁଠି ଛନ୍ଦି ହେଇଛନ୍ତି। କିନ୍ତୁ ମୋର ସବୁବେଳେ ସେ ଗୋଟିଏ ପ୍ରଶ୍ନ, ଥରେ ବିଧାୟକ ଆପଣଙ୍କ ଘର ପାଖକୁ ବା ଆପଣ ଦାଣ୍ଡ ଦ୍ୱାରେ ପହଞ୍ଚିଲେ ଆପଣ ପଚାରନ୍ତୁ, ଆରୁଆ ରେଡ୍ ବେଳେ ଆପଣ କେଉଁଠି ଥିଲେ? ଆରୁଆ ସମ୍ପର୍କିତ ଆପଣ ଅଭିଯୋଗ ପତ୍ର କେଥର ନେଇକି ଜିଲ୍ଲା ପ୍ରଶାସନ ଡିଡିଏମ୍କୁ ସ୍ଥାନୀୟ ଜେନାପୁର ବା ଧର୍ମଶାଳା ଥାନା ପାଖରେ ଦ୍ୱାରସ୍ଥ ହେଇଛନ୍ତି? ଆପଣ ଚିଠିଟିଏ ଲେଖିକି ଦାୟିତ୍ୱ ସାରିଦେଲେ, ଚିଠିର ଯେତେବେଳେ ରିପ୍ଲାଏ ଆସିଲା, କାହିଁକି 4 ମାସ ପରେ ଆସିଲା? ଆପଣ ତ ଏତେ କାଢୁଆ ବିଧାୟକ, ଆପଣ 4 ମାସ ପର୍ଯ୍ୟନ୍ତ ଆପଣ ଉତ୍ତର ଆସିଲା, କାହିଁକି ଆପଣ ସେତେବେଳେ ପ୍ରଶ୍ନ କଲେନି ଯଦି ମୋ ଚିଠିର ଉତ୍ତର 4 ମାସ କାହିଁକି ବିତିଗଲା? ଏମିତି କ'ଣ ହେଲା କି ଯେ 4 ମାସ ଲାଗିଲା ଗୋଟେ ଚିଠିର ଉତ୍ତର ଆସିବା ପାଇଁ? ଯଦି 4 ମାସ ଚିଠିର ଉତ୍ତର ମିଳିଲା, ତାର 4 ଦିନ ପରେ ଆପଣ ଆକ୍ସନ ମୋଡ କାହିଁକି ଆସିଲେନି? କାହିଁକି ଆପଣ ସାଇଲେଣ୍ଟ ମୋଡ ବା ସ୍ଲିପିଂ ମୋଡକୁ ପଳେଇଲା? ଯେତେବେଳେ କି ଆକ୍ସନ ମୋଡକୁ ସ୍ମୃତିରେଖା ପହି ମ୍ୟାମ୍ ଆସିଲେ ବା ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଆବାଜ ଉଠେଇଲେ, ସେତେବେଳେ ଆପଣ କେଉଁଠି ନାଙ୍ଗୁଡ଼ ଦେଖିଲେ? ଆଉ ଯେତେବେଳେ ରେଡ୍ ହେଇକି ସବୁ ଜିନିଷ ଜବତ ହେଲା, ଆପଣ କୁଆଡ଼େ ପଳେଇଲେ? ଗାୟବ କୁଆଡ଼େ ହେଇଗଲେ? ଆଉ ଆପଣ ଆଜି ଆସିକି ଯେଉଁ ବାହାସ୍ପଟି ବା ଯେଉଁ ଫୁଟାଣଟି ମାରୁଛନ୍ତି, ତା ପଛର ଉଦ୍ଦେଶ୍ୟ କ'ଣ ହେଇପାରେ? ଥରେ ପ୍ରଶ୍ନ କରନ୍ତୁ, ଦେଖିବେ ଏ ବିଧାୟକର ମୁହଁ ବଙ୍କା ହେଇଯିବ। ରହୁଛି, ନମସ୍କାର।